କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଗୋଗୁଆ ରାଜସ୍ୱ ସର୍କଲ ଅନ୍ତର୍ଗତ ବଳିପାଳ ପଞ୍ଚାୟତ ବାଲିଆ ଗ୍ରାମର ବିଚିତ୍ର ଦାସ ତାଙ୍କର ସ୍ଥିତିବାନ ଘରଡିହ କିସମ ଜମିରେ ଘର କରି ରହିଆସୁଥିଲେ। ଏନେଇ ଆଗରେ ଥିବା ସରକାରୀ ଜମିରେ ରାଜସ୍ୱ ବିଭାଗୀୟ ଜ୍ଞାତସାରରେ 2015 ମସିହାରୁ ମାଟି ରାସ୍ତା ନିର୍ମାଣ କରି ଯାତାୟାତ କରୁଥିଲେ। କିନ୍ତୁ ପାର୍ଶ୍ୱବର୍ତ୍ତୀ ସରକାରୀ ଜମିକୁ ରାଜସ୍ୱ ବିଭାଗ ଅଗୋଚରରେ ଗ୍ରାମ ଲୋକେ କୋଠ ଚାଷ କରୁଥିଲେ। ଏନେଇ ବିଚିତ୍ରଙ୍କଠାରୁ ରାସ୍ତା ନିର୍ମିତ ଜମି ବାବଦ ଗ୍ରାମବାସୀ ବର୍ଷକୁ 12 ଗୌଣୀ ଧାନ ନେଉଛନ୍ତି। କିନ୍ତୁ ସରକାରୀ ଜମିକୁ ଗ୍ରାମବାସୀ ମାଲିକାନା ଦେଖାଇ ଆକ୍ରୋଶମୂଳକ ଭାବେ ରାସ୍ତା ଉଚ୍ଛେଦ ପାଇଁ ବୁଧବାର ରାତ୍ରିରେ ସାମୂହିକ ସଭା କରିଥିଲେ। ଏପରିକି ବିଚିତ୍ରଙ୍କ ପରିବାରକୁ ରାସ୍ତା ହଟାଇବାକୁ ଗାଳିଗୁଲଜ କରିଥିଲେ। ଏନେଇ ବିଚିତ୍ର ରାସ୍ତା ଓ ପରିବାର ସୁରକ୍ଷା ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏ ବିଷୟରେ ଖବର ସଂଗ୍ରହ ପାଇଁ ଆଜ ତକ୍ 24ର ମହାକାଳପଡ଼ା ବ୍ଲକ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମ ମୁରବୀ ଆକ୍ରୋଶପରାୟଣ ହୋଇଥିଲେ। ଯାହାଫଳରେ ଜଳଧର ସ୍ୱାଇଁ, ଗଣେଶ୍ୱର ପାତ୍ର, ସଞ୍ଜୟ ସାହୁ, ହାଡ଼ିବନ୍ଧୁ ସ୍ୱାଇଁ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ମାରଣାସ୍ତ୍ର ଧରି ଜୀବନରେ ମାରିଦେବାକୁ ଗୋଡ଼ାଇଥିଲେ। ମହାକାଳପଡ଼ା ପୋଲିସ ପ୍ରଶାସନ ସହାୟତାରେ ଘଟଣାସ୍ଥଳରୁ ଉଦ୍ଧାର ପରେ ଆକ୍ରମଣକାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 77/21 ଯୋଗେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ସେପଟେ ଗ୍ରାମବାସୀ ମିଳିତ ଭାବରେ ବୁଲଡୋଜର ଲଗାଇ ରାସ୍ତା ଭାଙ୍ଗିବା ସହିତ ଟ୍ରାକ୍ଟର ଯୋଗେ ଅନ୍ୟତ୍ର ମାଟି ବୋହି ନେଇ ବିଲ ସମତୁଲ କରିଛନ୍ତି, ଯାହା ନେଇ ବିଚିତ୍ରଙ୍କ ପରିବାର ଅନନ୍ୟୋପାୟ ହୋଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ବିଚିତ୍ରଙ୍କ ପରିବାରକୁ କେବେ ନ୍ୟାୟ ପ୍ରଦାନ କରୁଛି ଦେଖିବାର କଥା। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ'ଣ ପରିଚୟ ଦେବେ?
ମୋ ନାଁ ନିରଞ୍ଜନ ଓଝା, ଘର ମହାକାଳପଡ଼ା, ଆଜତକ୍ ନ୍ୟୁଜ୍ 24ର ରିପୋର୍ଟର।
କହିବେ କ'ଣ ହେଇଛି, କାହିଁ ଆକ୍ରମଣ କଲେ, ଆପଣ ନ୍ୟୁଜ୍ ସଂଗ୍ରହ କରିବା ଯାଇଥିଲେ?
ମହାକାଳପଡ଼ା ବ୍ଲକର ବଳିପାଳ ପଞ୍ଚାୟତର ବାଲିଆ ଗ୍ରାମରେ ଗୋଟେ ଲୋକର ଜାଗା ଥିଲା। ସେ ଜାଗା ଆଗରେ ସେ ରାସ୍ତା କରିଥିଲା। ତାର ମାଟି ରାସ୍ତାକୁ ଗ୍ରାମ ଲୋକ ଜେସିବି ଦ୍ୱାରା ତାଡ଼ୁଥିବା ସମୟରେ ମୁଁ ନ୍ୟୁଜ୍ କରୁଥିଲି, ଭିଜୁଆଲ୍ କରୁଥିଲି। ଭିଜୁଆଲ୍ କରୁଥିବା ସମୟରେ ସେହି ଗାଁର 4-5 ଜଣ ଲୋକ ମାରଣାସ୍ତ୍ର ଧରିକିରି ମୋତେ ମାରିବା ପାଇଁ ଗୋଡ଼େଇଲେ। ସେଥିପାଇଁ ମୁଁ ଜୀବନ ବଞ୍ଚାଇବା ପାଇଁ ସେଇ ଗ୍ରାମର ବିଚିତ୍ର ଦାସଙ୍କ ଘରେ ଆଶ୍ରୟ ନେଲି। ପଶିଗଲା ପରେ ସେମାନେ ପୁଣି ଦୌଡ଼ି ଆସି ମୋ ପଛରେ ତାଙ୍କ ଗ୍ରିଲ୍କୁ ଧକ୍କା ମାରି ମୋର ବ୍ୟାଗରେ ଥିବା ସାର୍ଟିଫିକେଟ୍, ବୁମ୍ ଆଉ 4500 ଟଙ୍କା ସବୁ ଛଡ଼େଇ ନେଇ ପଳେଇଗଲେ। ତାପରେ ମୁଁ ମହାକାଳପଡ଼ା ପୋଲିସକୁ ଫୋନ୍ କରିଥିଲି। ପୋଲିସ କର୍ତ୍ତୃପକ୍ଷ ମୋତେ ଯାଇ ସେହି ଜାଗା ଉପରୁ ମୋତେ
ଉଦ୍ଧାର କରିଥିଲେ।
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମହାକାଳପଡ଼ା ପୋଲିସ, ଆମର ଆଇଆଇସି ମନୋରଞ୍ଜନ ସାର୍ଙ୍କୁ, ମନୋରଞ୍ଜନ ସାର୍ ମୋତେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ଦେଲେ ଖୁସି ହେବି।